ଆଜିର ରୋଷେଇ ଆଳୁ ପୋସ୍ତ। ଦେଖନ୍ତୁ, ଏଇଭାବେ ଭଲ ଭାବେ କରି ଆଳୁ କାଟିବେ, ଚୋପା ଛଡ଼େଇ ଏରକମ ମୋଟା ମୋଟା ପିସ୍ କରି କାଟିବେ। ତାପରେ କିଛି କଟା ହୋଇଥିବା ପିଆଜ, କଞ୍ଚା ଲଙ୍କା ଏରକମ କଟିଂ କରିବେ, ଧନିଆ ପତ୍ର, ଗୋଟେ ଚାମଚ ପୋସ୍ତ ଆଉ କାଜୁ। କଢ଼େଇ ଗରମ ହେଲା ପରେ ଅଳ୍ପ କିଛି ସୋରିଷ ତେଲ, ଅଳ୍ପ କିଛି କଳା ଜିରା, କଟା ଯାଇଥିବା କଞ୍ଚା ଲଙ୍କା, କଟା ଯାଇଥିବା ପିଆଜ, ପିଆଜ କିଛି ସମୟ ଭାଜିଲା ପରେ କଟା ଯାଇଥିବା ଆଳୁ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ସବୁ ଗୋଳେଇ ଦେବେ। କିଛି ସମୟ ପାଇଁ ଢାଙ୍କି ଦେବେ। ମଝିରେ ମଝିରେ ଏମିତି ଗୋଳେଇ ଦେବେ। ପୁଣି ଥରେ ଢାଙ୍କି ଦେବେ। ଦେଖନ୍ତୁ, ଆଳୁ ଟିକେ ସିଝିଗଲା ପରେ ଅଳ୍ପ କିଛି ଲଙ୍କାଗୁଣ୍ଡ, ଲାଲ ଲଙ୍କାଗୁଣ୍ଡ ଦେଇଦେବେ। ଦେଖନ୍ତୁ, ଆଳୁ ସମ୍ପୂର୍ଣ୍ଣ ଭାବରେ ସିଝିଗଲା ପରେ ବଟା ଯାଇଥିବା କାଜୁ ଆଉ ପୋସ୍ତର ପେଷ୍ଟ ଦେଇଦେବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ପ୍ରସ୍ତୁତ ହେଇଗଲା ଆଳୁ ପୋସ୍ତର ରେସିପି। ଅଳ୍ପ କିଛି ଧନିଆ ପତ୍ର ଉପରେ ଦେଇଦେବେ। ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରିବେ, କମେଣ୍ଟ କରିବେ କେମିତି ଲାଗୁଛି। ମୋ ଚ୍ୟାନେଲ ଭିଲେଜ୍ ଫୁଡ଼୍ ୱିଥ୍ ମନୋଜକୁ ସବସ୍କ୍ରାଇବ୍ କରନ୍ତୁ।